ବଣାଇଁ ବନଖଣ୍ଡ ଅନ୍ତର୍ଗତ କୁଳିପୋଷ ରେଞ୍ଜର ଜକୈକଲା ପଞ୍ଚାୟତ ଅଧିନସ୍ଥ ଥିବା ବଡପୋଷି ଗ୍ରାମରେ ଗୋଟିଏ ଜଙ୍ଗଲୀ ହାତୀ ପଶିଯାଇଥିବାରୁ ଗ୍ରାମବାସୀ ଭୟଭୀତ ହୋଇ ବଣାଇଁ ବନଖଣ୍ଡର ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସକ୍ଷମ ହୋଇପାରିନଥିଲେ। ଯେହେତୁ ଲୋକଙ୍କ ଭିଡ଼ ହେତୁ ହାତୀଟି ରାସ୍ତା ନ ପାଇ ଗାଁ ମଝିକୁ ପଳାଇ ଯାଇଥିଲା। ତେବେ ଏହି ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ଗତକାଲି କୋଇଡା ଶଙ୍ଖପଡା ଗ୍ରାମରେ ଜଣେ ଲୋକକୁ ହାତୀ ମାରିଦେଇଥିବା ବେଳେ ଆଜି ଏଠି ବନ ବିଭାଗ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଆଖପାଖ ଗାଁ ଗୁଡ଼ିକରେ ବିଦ୍ୟୁତ ସରବରାହ ବନ୍ଦ ରହିଥିବା ବେଳେ ହାତୀକୁ ଟ୍ରାକିଂ କରୁଛନ୍ତି। ହାତୀଟି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ହାତୀକୁ ଦେଖିବା ପାଇଁ ଲୋକଙ୍କ ଢେର କୌତୂହଳ ସୃଷ୍ଟି ହୋଇଛି। Bureau report, Nagaraj news.